ଅଞ୍ଚଳରେ ପିଇବା ପାଣି ବ୍ୟବସ୍ଥା ପାଇଁ ବିଭିନ୍ନ ଯୋଜନାରେ ପ୍ରକଳ୍ପ କାର୍ଯ୍ୟ କରାଯାଉଛି। ଏଥିପାଇଁ ସରକାର କୋଟି କୋଟି ଟଙ୍କା ବି ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଲାଗି ଲୋକେ ଠିକ୍ରେ ପିଇବା ପାଣି ପାଇପାରୁନାହାନ୍ତି। ଏପରିକି ନିର୍ବାହୀ ଯନ୍ତ୍ରୀ ତାଗିଦ କରିବା ପରିବର୍ତ୍ତେ ଠିକାଦାରଙ୍କୁ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି। ଏନେଇ ପଞ୍ଚାୟତ ସମିତି ବୈଠକରେ ଉଦ୍ବେଗ ପ୍ରକାଶ ବି ପାଇଛି।
ପାଏନ୍ ଆମେ ବହୁତ ଦୁଃଖରେ ପାଏନ୍ ମାରୁଛୁଁ। ଇନେ ପାଏନ୍ ନି ଆସ୍ବାର୍ ଆରୁ ବହୁତ କଲବଲ ହେଇକରି ନସିଗଲେ ସାଇ ଗାଁକେ ଯିବାକେ ପଡ଼ୁଛେ। 15, 16, 17 ଘରଟି ଇନେ ଆମେ ପରିବାର ବହୁତ ଗୁଲଗୁଲା ହେଇଯାଉଛୁଁ। ହେଥିର୍ଲାଗି ଆମକୁ ଆପଣମାନେ ଜଲ୍ଦି କରି ପାଏନ୍ ଟିକେ ଦେବାକୁ ଚେଷ୍ଟା କରନ୍ତୁ। ଟାଙ୍କି ତ ମୁଟେ ନି ପାଏନ୍ ଆବାର୍, ତାହେଲେ ପାଏନ୍ କେନ୍ ଆଡ଼ୁ ଆମେ ପାଇବୁ? ବହୁତ ଦିନ ହେଲା, ବର୍ଷେ ଦେଢ଼ ବର୍ଷ ଉପରେ ହେଇଗଲାନ ବନିଛି।
ଜଳ ଯୋଗାଣ ପ୍ରକଳ୍ପରେ ମହାଦୁର୍ନୀତି। ବର୍ଷ ବର୍ଷ ହେଲା ନିର୍ମାଣ କାର୍ୟ୍ୟ ଚାଲିଥିଲେ ବି ସବୁ ପ୍ରକଳ୍ପ ଅଧାପାନ୍ତରିଆ। ପାଇପ୍ ସାମଗ୍ରୀଠାରୁ ଆରମ୍ଭ କରି ନିର୍ମାଣ କାର୍ୟ୍ୟ ଅତି ନିମ୍ନମାନର। ଏପରିକି ପ୍ରକଳ୍ପର ନିର୍ଦ୍ଧାରିତ ସମୟ ବିତି ଯାଇଥିଲେ ମଧ୍ୟ ପ୍ରକଳ୍ପ କାର୍ୟ୍ୟ ସରିବାର ନା ଗନ୍ଧ ନାହିଁ। ତାର ଏକ ନମୁନା ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଜୁରାଲାକିନି ଗାଁର ଜଳ ପ୍ରକଳ୍ପ ଯୋଗାଣ କାର୍ୟ୍ୟ ଅଧାପନ୍ତରିଆ, କିନ୍ତୁ ପାଚେରୀ କାନ୍ଥ ଫାଟି ଆଁ କଲାଣି। ପାଇପ୍ ସାମଗ୍ରୀ ଓ ଷ୍ଟାଣ୍ଡପୋଷ୍ଟ କାମ କେତେ ମଜବୁତ ଏଥିରୁ ସ୍ପଷ୍ଟ ବାରି ହେଉଛି। କେବଳ ଏହି ପ୍ରକଳ୍ପ ନୁହେଁ, ସାଗରପାଲି ଓ ରତନପୁର ପ୍ରକଳ୍ପ କାର୍ଯ୍ୟ ବି ଅସମ୍ପୂର୍ଣ୍ଣ। ବର୍ଷ ବର୍ଷ ହେଲା ପ୍ରକଳ୍ପ କାର୍ଯ୍ୟ ସରୁନଥିବାରୁ ଲୋକେ ପିଇବା ପାଣି ମୁନ୍ଦେ ପାଇଁ ହନ୍ତସନ୍ତ ହେଉଛନ୍ତି।
ପାଏନ୍ ନି ମିଲବାର୍ ଆଜ୍ଞା। ବହୁତ ଦିନ ହେଲା ଟାଙ୍କି ବନା ହେଇଛେ, ହେଲେ ପାଏନ୍ର ସୁବିଧା କିଛି ନି ହେବାର୍। ସେନେ ଲାଇନ୍ ଫାଇନ୍ କିଛି ଲାଗ୍ବାର୍ ନି କି ଗ୍ୟାଲେରୀ ବି ନି ପଡ଼ବାର୍। ସେ ଟ୍ୟୁବୱେଲ୍ରୁ ଆନିକରି ପିଉଛୁଁ। ବନ୍ଧରୁ ପାଏନ୍ ଆନୁଛନ୍ ସମସ୍ତେ, ଗାଧୁଛନ୍, ରାନ୍ଧୁଛନ୍ ବି ଲୋକ୍ ଆନିକରି। ଟାଙ୍କି ତ ହେଇଛେ ବାକି ସେଥିରେ ସୁବିଧା ନି ହେବାର୍ ଆଜ୍ଞା। ସେଥି ଲାଇନ୍ ତ ନି ଲାଗ୍ବାର୍ ଆଜ୍ଞା, ଖାଲି କନେକ୍ସନ୍ ମାନେ ଦେଇଛନ୍ ଏଇଟା ସବୁ, ଆଉ ଲାଇନ୍ ବି ସେନ୍କେ ନି ଲାଗ୍ବାର୍ ତେଲ୍, ସେନେ ଗ୍ୟାଲେରୀ ବି ନି ପଡ଼ବାର୍, ବାକି ଘର୍ ହେଇଯାଇଛେ। କେନ୍ତା କରି ସରକାର ଆମକୁ ସୁବିଧା କରି ଜଲ୍ଦି ପାଏନ୍ ପୁନା ଟିକେ ଦେବେ ବୋଲେ ଜଲ୍ଦି ଏଇଟା ହେମୁ ଆଜ୍ଞା।
ସେପଟେ ଦେଓଗାଁ ବ୍ଲକର ବିଭିନ୍ନ ଗାଁରେ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚରେ 40ଟି ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଦେଢ଼ ବର୍ଷ ହେଲା ଗ୍ରାମୀଣ ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟ ଚାଲୁଥିଲେ ବି ସମ୍ପୂର୍ଣ୍ଣ ହୋଇପାରୁନି। ହେଲେ ଯାହା ବି ନିର୍ମାଣ ଚାଲିଛି, ସବୁ କାର୍ଯ୍ୟ ନିମ୍ନମାନର ଭାବେ କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି ପ୍ରକଳ୍ପର ସମୟ ସୀମା ବିତି ଯାଇଥିଲେ ବି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି। ଏନେଇ ସମିତି ବୈଠକରେ ବିଭାଗର କର୍ମଚାରୀମାନେ ମଧ୍ୟ ସ୍ୱୀକାର କରିଛନ୍ତି। ନିର୍ବାହୀ ଯନ୍ତ୍ରୀ ପୁଣି 6 ମାସ ସମୟ ବୃଦ୍ଧି କରିଥିବା ବୈଠକରେ କହିଥିଲେ, ଯାହାକୁ ନେଇ ସମିତି ସଭ୍ୟମାନେ ନାପସନ୍ଦ କରିବା ସହ ଠିକାଦାରଙ୍କୁ ଅନୁକମ୍ପା ନ ଦେଖାଇବା ପାଇଁ କହିଥିଲେ ଏବଂ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଥିଲେ। ସେପଟେ ଅସମ୍ପୂର୍ଣ୍ଣ ପ୍ରକଳ୍ପ କଥାକୁ ମାନିଛନ୍ତି ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ।
100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦେଇକରି 40ଟାରୁ ଉର୍ଦ୍ଧ୍ୱ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହେଇଛି ଏବଂ ସେଗୁଡ଼ାକ ଗଲା ଜୁନ୍ ମାସ ସୁଦ୍ଧା ସମାପ୍ତ ହେବାର କଥା, ଡିସେମ୍ବର ମାସ ସୁଦ୍ଧା ସମାପ୍ତ ହେବାର କଥା ଏବଂ ଅଦ୍ୟାବଧି ତାର କେନେ 30%, କେନେ 40% କାମ ସରିছে। ଏବଂ ଯେତେବେଳେ ପ୍ରଶ୍ନ କରାଗଲା, ତାର ଉତ୍ତରରେ ସମ୍ପୃକ୍ତ ଜେଇମାନେ କହିଲେ ଯେ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଠିକାଦାରମାନଙ୍କୁ ଏକ୍ସଟେନସନ୍ ଦେଇଛନ୍ ଏବଂ ଅନୁରୋଧ କରିଛୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ସମୟ ସୀମା ଭିତରେ, ଅର୍ଥାତ୍ ମାର୍ଚ୍ଚ ସୁଦ୍ଧା ସେ ସମସ୍ତ 40 ଖଣ୍ଡ ଗାଁରେ ପାନୀୟ ଜଳର ପ୍ରକଳ୍ପ ଶେଷ କରିକି ଲୋକଙ୍କୁ ପିଇବାର ପାଣିର ବ୍ୟବସ୍ଥା କରାଯାଉ।
ଦୀର୍ଘ ଦିନ କରି କାମ ଚାଲିଛି ଆଉ ମ୍ୟାକ୍ସିମମ୍ ଜାଗାରେ ପାଣି ପାଉଛନ୍। ଆଉ ବହୁତ ଗୁଡ଼ିଏ ସ୍କିମ୍ ଯେହେତୁ ନେଇଛୁ, ନିଶ୍ଚିତ ଭାବରେ କିଛି କେନ୍ ଜାଗାରେ ପ୍ରୋବ୍ଲେମ୍ ଅଛେ। ସେହି ପ୍ରୋବ୍ଲେମ୍ କି କେମିତି ଜଲ୍ଦି ସର୍ଟ ଆଉଟ୍ କରାଯିବା, ତାର ଲାଗି ଆମେ ସମସ୍ତ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଦେମୁ। ଆଉ ପ୍ରସ୍ତାବ ନେଇଛୁ କି ଯେନ୍ମାନେ ଟେଣ୍ଡର ନେଇଛନ୍ ଆଉ ଠିକ୍ ସମୟରେ ତାଙ୍କର କାମ ନେଇ ସାରବା, ସେମାନେ ଲେଟ୍ କରୁଛନ୍ ଆଉ ଫେର୍ ଏକ୍ସଟେନସନ୍ କରିକି ଯେନ୍ କାମ କରୁଛନ୍, ତାର ଲାଗି ଆମେ RWSS executive ଇଞ୍ଜିନିୟରକୁ ଜଣାଇଦେମୁ ଯେ ଠିକ୍ ଟାଇମ୍ରେ ତାଙ୍କର କାମ ସାରୁନ୍, ଯେନ୍ଟାକି ଆସବା ଖରାଦିନ ଆଗରୁ ପ୍ରତ୍ୟେକ ଗାଁର ଲୋକମାନେ ପାଣି ପାଇପାରିବେ।
ସେପଟେ RWSS ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି ଧରା ଛୁଆଁ ଦେଉନାହାନ୍ତି। କ୍ଷେତ୍ର ପରିଦର୍ଶନର ବାହାନା ଦେଖାଇ ଅଫିସ ଆସୁନାହାନ୍ତି। ଏଠି ପ୍ରଶ୍ନ ଉଠିଛି, ପ୍ରକଳ୍ପର ଅବଧି ସରିଥିଲେ ବି ପୁଣି 6 ମାସ କେମିତି ବଢ଼ାଯାଉଛି? ଠିକାଦାରଙ୍କୁ କାର୍ଯ୍ୟ ସାରିବା ପାଇଁ ତାଗିଦ କରିବା ପରିବର୍ତ୍ତେ କାହିଁକି ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି ନିର୍ବାହୀ ଯନ୍ତ୍ରୀ? ପ୍ରକଳ୍ପ ଦୁର୍ନୀତି କାର୍ଯ୍ୟରେ ଠିକାଦାର ଓ ନିର୍ବାହୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ନାହିଁ ତ? ବଲାଙ୍ଗୀରରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ବଡ଼ ଖବର।